ଦୈନନ୍ଦିନ ଜୀବନରେ ଅନେକ ଜିନିଷ ଅଛି, ଯାହାର ଦ୍ୱିତୀୟ ଥର ବ୍ୟବହାର କରାଯାଉଛି। ବିଶେଷ କରି ବଜାରରେ ଅଭାବୀ ଲୋକଙ୍କ ପାଇଁ ଅତି କମ୍ ମୂଲ୍ୟରେ ଏହି ସେକେଣ୍ଡ ହ୍ୟାଣ୍ଡ ଜିନିଷ ବେଶ୍ ବ୍ୟବହାରଯୋଗ୍ୟ। ଯେମିତିକି ଘର, ଗାଡ଼ି, ପୁସ୍ତକଠାରୁ ଆରମ୍ଭ କରି ପୋଷାକ ଏବଂ ଅନ୍ୟାନ୍ୟ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅନ୍ତର୍ଭୁକ୍ତ। ଏଠାରେ ପ୍ରଶ୍ନ ଉଠେ ଯେ ଖାଦ୍ୟ ସାମଗ୍ରୀ ମଧ୍ୟ ଦ୍ୱିତୀୟ ଥର ବ୍ୟବହାର ଉପଯୋଗୀ ହେବ କି? କାରଣ ଏପରି ଏକ ସ୍ଥାନ ଅଛି, ଯେଉଁଠାରେ ଦ୍ୱିତୀୟ ଥର ଫ୍ରାଏଡ୍ ଚିକେନ୍ ଉପଲବ୍ଧ ହେଉଛି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ଅନୁଯାୟୀ, ଫିଲିପାଇନ୍ସର ମର୍ଲିନ୍ ବସ୍ତିରେ ଦୀର୍ଘ ଦଶନ୍ଧି ଧରି ଗୋଟିଏ ବ୍ୟଞ୍ଜନ ଲୋକପ୍ରିୟ ହୋଇଛି, ଯାହା ପକ୍ ପକ୍ ବା ସେକେଣ୍ଡ-ହ୍ୟାଣ୍ଡ ଫ୍ରାଏଡ୍ ଚିକେନ୍ ନାମରେ ପରିଚିତ। ଚୀନର ଜଣେ ଇନଫ୍ଲୁଏନ୍ସର ଏହାର ସ୍ୱାଦକୁ ଚାଖି ଏହାର ପୂରା କାହାଣୀ ସେୟାର କରିବା ପରେ ପକ୍ ପକ୍ ଚର୍ଚ୍ଚାକୁ ଆସିଛି। ପକ୍ ପକ୍ ଶବ୍ଦର ଅର୍ଥ ହେଉଛି ଧୂଳି ଝଡ଼ିବା। ଫିଲିପାଇନ୍ସର ଗରିବ କ୍ଷେତ୍ରରେ ଲୋକମାନେ ଦୀର୍ଘ ଦଶନ୍ଧି ହେଲା ଏହାକୁ ଖାଇ ଆସୁଛନ୍ତି। ଫିଙ୍ଗା ଯାଉଥିବା ଏବଂ ବଳକା ଖାଦ୍ୟ ପଦାର୍ଥରୁ ଏହାକୁ ପ୍ରସ୍ତୁତ କରାଯାଏ। ଧନୀ ବ୍ୟକ୍ତି ଖାଇବା ପରେ ଯେଉଁ ଚିକେନ୍ ବଳି ପଡ଼େ, ତାକୁ ସଫା କରି ପୁଣି ମସଲାରେ ବୁଡ଼ାଯାଏ, ଆଉ ଥରେ ତେଲରେ ଛଣାଯାଏ। ତାପରେ ଏହାକୁ ସେକେଣ୍ଡ-ହ୍ୟାଣ୍ଡ ଫ୍ରାଏଡ୍ ଚିକେନ୍ ଭାବରେ ବିକ୍ରି କରାଯାଏ। ଏହି ବ୍ୟଞ୍ଜନ କିଛି ଗରିବ ପରିବାରଙ୍କ ପାଇଁ ପ୍ରୋଟିନ୍ର ଏକମାତ୍ର ଶସ୍ତା ସ୍ରୋତ। 1960 ଦଶକରେ ଉତ୍କଟ ଦାରିଦ୍ର୍ୟରୁ ଏହାର ଉତ୍ପତ୍ତି ହୋଇଥିଲା। ଏହି ସମୟରେ ଦେଶ ଋଣ ସଙ୍କଟ ଏବଂ ବେକାରୀ ମଧ୍ୟ ଦେଇ ଗତି କରୁଥିଲା। ଏଥିଯୋଗୁଁ ଲୋକେ କାମ ପାଇଁ ସହରାଞ୍ଚଳକୁ ପଳାୟନ ପାଇଁ ବାଧ୍ୟ ହେଉଥିଲେ। ଏହି ଗରିବ ସମୁଦାୟ ବିଭିନ୍ନ ସ୍ରୋତରୁ ପ୍ରୋଟିନ୍ର ବଳକା ଖଣ୍ଡଗୁଡ଼ିକର ଉପଯୋଗ ଆରମ୍ଭ କଲେ। ପରେ ଏହା ପକ୍ ପକ୍‌ରେ ରୂପାନ୍ତରିତ ହେଲା। ଏହାର ପ୍ରସ୍ତୁତି ଲାଗି ଅଳିଆ ଉଠାଉଥିବା ଲୋକେ ସାଧାରଣତଃ ସକାଳୁ ପ୍ରଥମେ ଉତ୍ତମ ରୂପେ ସଂରକ୍ଷିତ ଖାଦ୍ୟ ଅବଶେଷର ଅନ୍ୱେଷଣରେ ଯାଇଥାନ୍ତି। ସେମାନେ ଏଗୁଡ଼ିକୁ ବିକ୍ରେତାଙ୍କୁ ବିକ୍ରି କରୁଥିଲେ। ବିକ୍ରେତା ଏହି ବଳକା ସାମଗ୍ରୀଗୁଡ଼ିକୁ କାଟି ପରିଷ୍କାର କରି ମସଲାରେ ଗୋଳାଉଥିଲେ। ସେହି ମିଶ୍ରଣକୁ ଛାଣି ସେକେଣ୍ଡ-ହ୍ୟାଣ୍ଡ ଫ୍ରାଏଡ୍ ଚିକେନ୍ ପ୍ରସ୍ତୁତ କରୁଥିଲେ। ଏହାର ମୂଲ୍ୟ ଥିଲା ମାତ୍ର 20ରୁ 30 ଟଙ୍କା।